ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଚାମେଲି ଘଟଣାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ମନ୍ତ୍ରୀ କହିଲେ, ଆଇନ ସମସ୍ତଙ୍କ ପାଇଁ ସମାନ। ବ୍ଲକ ପ୍ରଶାସନ ଚାମେଲି ବିବାଦ ପ୍ରସଙ୍ଗରେ ମହାକାଳପଡ଼ା ବିଧାୟକ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ପ୍ରତିକ୍ରିୟା, ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛି ମୋ ସାନ ଭଉଣୀ ଚାମେଲି, ଯାହାକୁ ନେଇ ବିରୋଧୀ ଆମ ତ୍ରୁଟି ଅଣ୍ଡାଳୁଛନ୍ତି। କାମରେ ନୁହଁ, କ୍ୟାମେରାରେ ରହିବା ପାଇଁ ଚାହୁଁଛନ୍ତି ବିରୋଧୀ। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ ସୂର୍ଯ୍ୟବଂଶୀ ସୂରଜ। କହିଲେ, ଆଇନ ସମସ୍ତଙ୍କ ପାଇଁ ସମାନ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଅଶେଷ ଧନ୍ୟବାଦ, କୃତଜ୍ଞତା।
ମହାକାଳପଡ଼ା ଯେ ସରପଞ୍ଚ, ତିଖିରି ସରପଞ୍ଚଙ୍କ ଯେଉଁ ଇସ୍ୟୁ ଚାଲିଛି, ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ମହିଳା କମିଶନ ସଦସ୍ୟ ମଧ୍ୟ ବୁଲିକି ଗଲେଣି। ରାଜ୍ୟ ସରକାରଙ୍କର ମଧ୍ୟ ଧ୍ୟାନ ଆପରେ ଅଛି। କ'ଣ ଆପରେ ପଦକ୍ଷେପ?
ଦେଖନ୍ତୁ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ନିଶ୍ଚିତ ଭାବରେ ତା ବାଟରେ ଯିବ। ଧନ୍ୟବାଦ।
କର୍ମକର୍ତ୍ତା ବୋଲି ନିଜକୁ କହୁଛନ୍ତି।
24 ବର୍ଷ କାଳ ଗୋଟେ ସ୍ଥାୟୀ ସରକାର ବିଜେଡ଼ି ଥିଲା, ଯିଏ ସବୁବେଳେ ଭ୍ରଷ୍ଟାଚାର କୁଶାସନ ଭିତରେ ଭରିକିରି ଥିଲା। ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହୋଇଯାଇଛି, ଇଏ 24 ମାସର ସରକାରଙ୍କର ସେ ଉଣ୍ଡାଳୁଛି ନା କେଉଁଠି ନା କେଉଁଠି କ'ଣ ବାହାରିବ, କେଉଁଠି ନା କେଉଁଠି ଘେରିବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ମାମଲାକୁ ମ୍ୟାନେଜ କରିବାରେ ଟିକେ ତ୍ରୁଟି ରହିଗଲା କି?
ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ କହି ରଖିବାକୁ ଚାହୁଁଛି, ଯେଉଁମାନେ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି, ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି।
ଆପଣଙ୍କ ସାନ ଭଉଣୀକି ଭେଟି
ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ ଚାହୁଁଛନ୍ତି।